ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବିଧାନସଭା ଆସନରେ ବିଜେପି ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ପ୍ରଦ୍ୟୁମ୍ନ କୁମାର ନାୟକ। ଏଥିପାଇଁ ସେ କଇଣ୍ଡି ଗ୍ରାମରୁ 10,000 ସମର୍ଥକଙ୍କ ସହ ଏକ ବିରାଟ ଶୋଭାଯାତ୍ରାରେ ବାହାରି ଭଞ୍ଜନଗର ସହର ପରିକ୍ରମା କରିଥିଲେ। ପ୍ରଦ୍ୟୁମ୍ନଙ୍କ ସହ ଯାଉଥିବା ବାଇକ୍ ରାଲି ଭଞ୍ଜନଗର ସହର ପରିକ୍ରମା କରିବା ସମୟରେ ଜୟ ଶ୍ରୀରାମ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା। ସହର ପରିକ୍ରମା ସମୟରେ ପ୍ରଦ୍ୟୁମ୍ନ ନାୟକଙ୍କୁ ବାଉଁଶ ଲୁଣ୍ଡି ସମେତ ବିଭିନ୍ନ ସ୍ଥାନରେ ସ୍ୱାଗତ କରାଯାଇଥିଲା। ନାମାଙ୍କନ ପତ୍ର ଦାଖଲ କାର୍ଯ୍ୟକ୍ରମରେ ବହୁ ବରିଷ୍ଠ ବିଜେପି କର୍ମୀଙ୍କ ସହ ମହିଳା ମଧ୍ୟ ଯୋଗ ଦେଇଥିଲେ। ଭଞ୍ଜନଗର ନିର୍ବାଚନ ମଣ୍ଡଳୀରେ ପୂର୍ବରୁ କେବେ ଏଭଳି ବିଜେପି କର୍ମକର୍ତ୍ତାଙ୍କ ସମାଗମ ହୋଇନଥିଲା। ଯୁବ ବିଜେପି ନେତା ଅଯୋଧ୍ୟାନାଥ ମହାପାତ୍ରଙ୍କ ଉପସ୍ଥିତି ଯୋଗୁଁ କର୍ମୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଥିଲା। ସହର ପରିକ୍ରମା କରିବା ପରେ ପ୍ରଦ୍ୟୁମ୍ନ ନାୟକ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ନାମାଙ୍କନ ପତ୍ର ଦାଖଲ କରିଥିଲେ। ଏହି ଅବସରରେ ସେ କହିଥିଲେ ଯେ ମୋ ପ୍ରତି ଭଞ୍ଜନଗର ଅଞ୍ଚଳବାସୀଙ୍କ ଭଲ ପାଇବା ଓ ଆଶୀର୍ବାଦ ରହିଛି। ଏହି ନିର୍ବାଚନରେ ବିଜେଡି ଗଡ଼କୁ ଭାଙ୍ଗି ବିଜେପି କ୍ଷମତାକୁ ଆସିବ। ଭଞ୍ଜନଗର ନିର୍ବାଚନ ମଣ୍ଡଳୀରେ ବିଜେପି ପ୍ରତି ଲୋକଙ୍କ ସମର୍ଥନ ବଢ଼ିବାରେ ଲାଗିଛି। ଏହାକୁ ପାଥେୟ କରି ମୁଁ ନିର୍ବାଚନ ବୈତରଣୀ ପାର ହେବାକୁ ଆଶା ରଖିଛି। ଏହା ସହ ଭଞ୍ଜନଗର ନିର୍ବାଚନ ମଣ୍ଡଳୀର ସାମଗ୍ରିକ ବିକାଶ ତାଙ୍କୁ ଭୋଟ ଦେଇ ଜୟଯୁକ୍ତ କରିବାକୁ ସେ ଲୋକମାନଙ୍କୁ ନିବେଦନ କରିଥିଲେ।
ଗୋଟେ ଦୀର୍ଘ 4 କିଲୋମିଟର ରାସ୍ତା ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଗୋଟେ ବିରାଟ ଶୋଭାଯାତ୍ରାରେ ପାଛୋଟି ଆଣି ଉପଜିଲ୍ଲାପାଳଙ୍କ ପାଖରେ ମୁଁ ଆଜି ନାମାଙ୍କନ ପତ୍ର ଦାଖଲ କଲି। ଆଜି ବହୁତ ଖୁସି। ଏ ଖୁସି ଏ ମାସ 20 ତାରିଖ ପର୍ଯ୍ୟନ୍ତ ଚଳେଇ ନେବା ପାଇଁ ମୁଁ ମୋ କାର୍ଯ୍ୟକର୍ତ୍ତାକୁ ସମସ୍ତଙ୍କୁ ଅନୁରୋଧ କରୁଛି।
ଆଚ୍ଛା, ଆପଣ ଦଳର ସମସ୍ତେ ଆଜି ଏକାଠି ଦେଖିବାକୁ ମିଳିଲା। ଯେତେବେଳେ ପ୍ରାର୍ଥୀମାନଙ୍କ ମଧ୍ୟରେ ମଧ୍ୟ, ଭୋଟରମାନଙ୍କ ମଧ୍ୟରେ ବହୁତ ଖୁସି ରହିଛି। ସବୁ କ'ଣ କହିବେ ସେ?
ନାଇଁ, ସେଦିନ ବି ସମସ୍ତେ ଥିଲେ। ମାନେ ଦୁର୍ଭାଗ୍ୟ, ନୀଳ ଭାଇଙ୍କର ଦେହ ଖରାପ ହେଲା, ମୁଁ ତାଙ୍କୁ ମେଡ଼ିକାଲ ନେଇଥିଲି। ଗତି ଭାଇଙ୍କର ଅର୍ଜେଣ୍ଟ କାମ ପଡ଼ିଲା ତାଙ୍କ ବିଜନେସ୍ରେ, ସେ ବିଶାଖାପାଟଣା ଯାଇଥିଲେ। ମୋତେ ଦୁଇ ଜଣ ଯାକ କନସେଣ୍ଟ ଦେଇଥିଲେ, କିନ୍ତୁ ସମୟ ସୁବିଧା ଦେଖିକି ଆସିପାରିନଥିଲେ। ଆଉ ବର୍ତ୍ତମାନ ସମସ୍ତେ ମୋ ସାଙ୍ଗରେ ଅଛନ୍ତି।
ଆଗାମୀ ଦିନରେ କିଭଳି ସବୁ ରହିବ?
ସମସ୍ତେ ମିଶିକିରି ବିଜୁ ଜନତା ଦଳ ଭିତରେ ଜୋରଦାର ଲଢ଼େଇ ହେବ।
ଘୁମୁସର ଜିଲ୍ଲା ବିଜେପି ଉପସଭାପତି।
ଆଚ୍ଛା, କ'ଣ କହିବେ, ଆଜି ଆପଣ ନିର୍ବାଚନ ଦାଖଲ କରିଛନ୍ତି ପ୍ରଦ୍ୟୁମ୍ନ ବାବୁ, କ'ଣ କହିବେ?
ଆଜି ଯେଉଁ ଆମର ବଡ଼ ଭାଇ ପ୍ରଦ୍ୟୁମ୍ନ ଭାଇ ନିର୍ବାଚନ ପତ୍ର ପ୍ରାର୍ଥୀପତ୍ର ଦାଖଲ କଲେ, ଆଜି ହଜାର ହଜାର ଗାଁ ଗହଳିରୁ ବିଜେପିର କାର୍ଯ୍ୟକର୍ତ୍ତାମାନେ ଛୁଟି ଆସିଛନ୍ତି। ଏଇ ଯେଉଁ କାର୍ଯ୍ୟକର୍ତ୍ତାମାନଙ୍କୁ ଦେଖୁଛନ୍ତି, ଅନ୍ୟ ଦଳ ଭଳି ଏଇ କାର୍ଯ୍ୟକର୍ତ୍ତାମାନଙ୍କୁ କୌଣସି ପ୍ରକାର ଟଙ୍କା ଦେଇ ଏଠିକି ଭୁଇଁ ଯାଇ ଅଣାଯାଇନି। ଏମାନେ ହେଉଛନ୍ତି ଦୀର୍ଘ ଦିନର ଯେଉଁ ଏଠାରେ ଚାଲିଛି ବିଜୁ ଜନତା ଦଳର ଶାସନ 1995 ପରଠୁ, ଯେଉଁ କର୍ମୀମାନେ, ଯେଉଁ ବ୍ୟକ୍ତିମାନେ ନିଷ୍ପେଷିତ, ଅବହେଳିତ, ଶୋଷିତ, ବାଞ୍ଛିତ ହୋଇକି ରହିଛନ୍ତି, ସେମାନେ ଆଜି ସ୍ୱତଃପ୍ରବୃତ୍ତ ଭାବେ ଏ ଯେଉଁ ସରକାର ଚାଲିଛି ତାକୁ ମୂଳ ଉପରୁ ଉପାଡ଼ି ଫୋପାଡ଼ିବା ପାଇଁ ଆଜି ଏଠାରେ ଏକତ୍ରିତ ହୋଇଛନ୍ତି।
ଆପଣ କ'ଣ ମୁଦ୍ଦା ନେଇ ବର୍ତ୍ତମାନ ବୈତରଣୀ ପାର କରିବାକୁ ଚେଷ୍ଟା କରୁଛନ୍ତି?
ମୁଦ୍ଦା ତ ଆଜ୍ଞା ଅସଂଖ୍ୟ ଅଛି। ଭଞ୍ଜନଗରର ଯେଉଁ ପ୍ରକାର ଦୁର୍ନୀତି ଚାଲିଛି, ପ୍ରଥମେ ସେ ଦୁର୍ନୀତିକି ଆମେ ମୂଳୋତ୍ପାଟନ କରିବୁ ଏବଂ ଯେଉଁ ବ୍ୟକ୍ତିମାନେ ସରକାରୀ ସୁବିଧାରୁ ବଞ୍ଚିତ ହୋଇଛନ୍ତି, ପ୍ରଥମେ ଆମେ ସେମାନଙ୍କୁ ଧ୍ୟାନ ଦେଇ ସରକାରୀ ସୁବିଧା ଗୁଡ଼ିକୁ ତାଙ୍କ ପାଖରେ ପହଞ୍ଚାଇ ପାରିବୁ।
ପାତ୍ର, ଭଞ୍ଜନଗର ଚେୟାରମ୍ୟାନ୍ କ୍ୟାଣ୍ଡିଡେଟ୍, ଯୁବ ସଭାପତି, ଭଞ୍ଜନଗର।
ଆଜି ଯେଉଁ ପ୍ରାର୍ଥୀପତ୍ର ଦାଖଲ କଲେ, କ'ଣ କହିବାକୁ ଚାହୁଁଛନ୍ତି?
ଏହି ପରିପ୍ରେକ୍ଷୀରେ ଆପଣମାନେ ମିଡ଼ିଆ ବନ୍ଧୁମାନଙ୍କୁ ମୁଁ କୃତଜ୍ଞତା ଜଣାଉଛି। ଆପଣମାନେ ଦେଖିଥିବେ ଆଜିର ଯେଉଁ ହଜାର ହଜାର ବାଇକ୍ ରାଲି, ଯେଉଁ ପ୍ରାୟ 5 ଘଣ୍ଟା ଆମର କାଡ଼ର କରିକି ଆସିଲେ, ଉପଜିଲ୍ଲାପାଳଙ୍କ ଠାରେ ଆମେ ପହଞ୍ଚିଲୁ। ସମସ୍ତେ ଅତ୍ୟନ୍ତ ଖୁସି। ଏଥର ସୁନିଶ୍ଚିତ ବିଜୟ ବୋଲି ସମସ୍ତଙ୍କର ମୁଖରୁ ଏଥର ଏହା ହିଁ ବାଣୀ ବାହାରିଲାଣି। ତେଣୁ ମୁଁ ମୋ ତରଫରୁ କଂଗ୍ରାଚୁଲେସନ୍ ଜଣାଉଛି ଆଡ଼ଭାନ୍ସ।
ଭଞ୍ଜନଗରରୁ ଅକ୍ଷୟ ନାୟକଙ୍କ ସହ ସର୍ବାଙ୍ଗୀ ଶଙ୍କର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।